ପିଲାମାନେ, ସୁପ୍ରଭାତ। ଆଜି ଆମେ ଇଟାଲୀ ଏକତ୍ରୀକରଣ ସମ୍ବନ୍ଧରେ ପଢ଼ୁଛନ୍ତି। ଆଉ ଆଜି ଆମେ ପଢ଼ିବା ଜୋସେଫ ମାଜିନିଙ୍କ ସମ୍ପର୍କରେ। ଅଷ୍ଟ୍ରିଆର ପ୍ରଭୁତ୍ୱ ଲୋପ କରି ଇଟାଲୀ ଭାଷାଭାଷୀ ଶାସକ ରାଜ୍ୟମାନଙ୍କୁ ଏକତ୍ର କରି କେନ୍ଦ୍ରୀୟ ଶାସନ ପ୍ରତିଷ୍ଠା କରିବା ପାଇଁ ଇଟାଲୀ ଜାତୀୟତାବାଦୀ ଦେଶପ୍ରେମୀମାନଙ୍କ ମଧ୍ୟରୁ ଉଦ୍ୟମ ଆରମ୍ଭ ହୋଇଥିଲା। ଆଉ ଇଟାଲୀ ଏକତ୍ରୀକରଣ ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ଆଗେଇ ଆସିଥିଲେ। ତିନି ଜଣ ଦେଶପ୍ରେମୀ ଯଥା ମହିଳା ମାଜିନି, କାବୁର ଓ ଗାରିବାଲ୍ଡି। ଜୋସେଫ ମାଜିନି ଇଟାଲୀ ଜେନୋଆଠାରେ 1805 ମସିହାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ କାର୍ବୋନାରୀ ସଂଗଠନରେ ଯୋଗ ଦେଇଥିଲେ, ମାତ୍ର ଏହାର ହିଂସାତ୍ମକ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନ ହୋଇ ସେ ସ୍ୱତନ୍ତ୍ର ସଂଗଠନ ପ୍ରତିଷ୍ଠା କରିଥିଲେ। 1831 ଖ୍ରୀଷ୍ଟାବ୍ଦରେ ତରୁଣ ଇଟାଲୀ ନାମକ ଏକ ସଂଗଠନ ଗଢ଼ି ତାର ମାଧ୍ୟମରେ ଯୁବକମାନଙ୍କୁ ଇଟାଲୀୟମାନଙ୍କର ମନରେ ମୁକ୍ତି ଓ ଏକତା ଭାବ ଜାଗ୍ରତ କରାଇଥିଲେ। ଏହି ତରୁଣ ଇଟାଲୀ ଦଳର ପତାକା ଥିଲା ଏକତା ଓ ମୁକ୍ତି। ଏହି ଯୁବକମାନଙ୍କ ଦ୍ୱାରା ଗଣବିପ୍ଳବ ମାଧ୍ୟମରେ ଏକତା ପ୍ରତିଷ୍ଠା କରିବା ତାଙ୍କର ଲକ୍ଷ୍ୟ ଥିଲା। ମାଜିନିଙ୍କର ନେତୃତ୍ୱରେ ବିପ୍ଳବୀମାନେ ରୋମରେ ପୋପ୍ ଶାସନର ଅବସାନ ଘଟାଇ ସେଠାରେ ସାଧାରଣତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲେ। ତରୁଣ ଇଟାଲୀ ସଂଗଠନ ସିସିଲିରେ ବିଦ୍ରୋହ ଦମନ କରିଥିଲେ, କିନ୍ତୁ ସେହି ବିଦ୍ରୋହକୁ ଦମନ କରାଯାଇଥିଲା। ମାଜିନିଙ୍କର ଏହି ଜାତୀୟତାବାଦୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ଇଟାଲୀ ନିର୍ବାସିତ କରାଯାଇଥିଲା। ଇଟାଲୀ ଏକତ୍ରୀକରଣରେ ବିଶେଷ ସଫଳତା ପାଇନଥିଲେ ମଧ୍ୟ ଇଟାଲୀବାସୀମାନଙ୍କ ମଧ୍ୟରେ ସେ ଐକ୍ୟଭାବ ସୃଷ୍ଟି କରିଥିଲେ। ପିଲାମାନେ, ବର୍ତ୍ତମାନ ଦେଖ, ଏଠି ଜାତୀୟତାବାଦୀ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇ ୟୁରୋପୀୟମାନେ ଗଣବିପ୍ଳବ ଦେଖାଇଥିଲା। ଏହାର ପ୍ରଭାବ ଇଟାଲୀରେ ପଡ଼ିଥିଲା। ଇଟାଲୀର ଅନେକ ରାଜ୍ୟରେ ବିଦ୍ରୋହ ଦେଖାଯାଇଥିଲା। ସାର୍ଡିନିଆ ରାଜା ଚାର୍ଲସ ଆଲବର୍ଟ ଅଷ୍ଟ୍ରିଆ ବିରୁଦ୍ଧରେ ଗଣଯୁଦ୍ଧ କରି ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ। ତାଙ୍କ ପୁତ୍ର ଦ୍ୱିତୀୟ ଭିକ୍ଟର ଇମାନୁଏଲ ସାର୍ଡିନିଆ ରାଜା ହୋଇଥିଲେ। ତାଙ୍କ ବିଚକ୍ଷଣ ମନ୍ତ୍ରୀ କାଉଣ୍ଟ କାବୁର ତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଇଥିଲେ। ପ୍ରଧାନମନ୍ତ୍ରୀ କାବୁର ଜଣେ ମହାନ ବ୍ୟକ୍ତି ଥିଲେ। ତେଣୁ ସେ ଶକ୍ତିଶାଳୀ ବିଦେଶୀ ରାଷ୍ଟ୍ର ସାହାଯ୍ୟ ବିନା ଇଟାଲୀ ଏକତ୍ରୀକରଣ ସମ୍ଭବ ନୁହେଁ ବୋଲି ଅନୁଭବ କରିଥିଲେ। ପିଲାମାନେ, ସେ ପ୍ରଶ୍ନ ଦେଇଛି ଗୃହ କାର୍ଯ୍ୟ, ମାଜିନି କିଏ? ଇଟାଲୀ ଏକତ୍ରୀକରଣ ପାଇଁ ତାଙ୍କର କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କର। ଶୂନ୍ୟସ୍ଥାନ ପୂରଣ ଅଛି, କେବେ କେଉଁମାନଙ୍କୁ ନେଇ ତରୁଣ ଇଟାଲୀ ଦଳ ଗଠନ ହୋଇଥିଲା? ଶୂନ୍ୟସ୍ଥାନ ପୂରଣ, ତରୁଣ ଇଟାଲୀ ଦଳ ସଂଗଠନ ଡିଆସ୍ ଗଠନ କରିଥିଲେ। ପିଲାମାନେ, ଏହାକୁ ଖାତାରେ ଲେଖିବ ଓ ଖାତାରେ ଲେଖି ମୋ ପାଖକୁ ପଠାଇବ। ରହୁଛି, ଧନ୍ୟବାଦ।